ବିଶ୍ୱବ୍ୟାଙ୍କର ହ୍ୟୁମାନ୍ କ୍ୟାପିଟାଲ ମିନିଷ୍ଟରିଆଲ କନକ୍ଲେଭରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଭିଡ-19 ଦ୍ୱାରା ହ୍ୟୁମାନ୍ କ୍ୟାପିଟାଲର କ୍ଷତିକୁ ରୋକିବା ଏବଂ ଡିଜିଟାଲ ଯୁଗରେ ସେବା ଯୋଗାଇବାରେ ନୂଆ କଳ୍ପନା ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଧର୍ମେନ୍ଦ୍ର ପ୍ରଧାନ ଟେକ୍ନୋଲୋଜିକୁ କାର୍ଯ୍ୟକାରୀ କରି ଜୀବନଶୈଳୀରେ ଉନ୍ନତି ଆଣିବା, ଜୀବନ ଜୀବିକାକୁ ଗୁରୁତ୍ୱର ସହିତ ସମସ୍ତଙ୍କୁ ସମାନ ଶିକ୍ଷାର ସୁବିଧା ପାଇଁ ଭାରତରେ ଉଦ୍ୟମ ଉପରେ ଆଲୋକପାତ କରିଥିଲେ। ସେ କହିଛନ୍ତି, ଦକ୍ଷତାପୂର୍ଣ୍ଣ ଏବଂ ସମାନ ଶିକ୍ଷା ପାଇଁ ଏକ ମଜବୁତ ଶିକ୍ଷା ଢାଞ୍ଚା ପ୍ରସ୍ତୁତି ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। କୋଭିଡ ସମୟରେ ଭାରତ ସରକାରଙ୍କ ବହୁମୁଖୀ ରଣନୀତି ଯଥା ଦୀକ୍ଷା, PM e Vidya, Swayam portal, digital library, DTH, radio ଶିକ୍ଷାଦାନର ନୀରବତାକୁ ନିରନ୍ତର ବଜାୟ ରଖିଛି ଏବଂ ଛାତ୍ରଛାତ୍ରୀମାନେ ଟେକ୍ନୋଲୋଜି ଜରିଆରେ ଗୁଣାତ୍ମକ ଶିକ୍ଷା ପାଇପାରୁଛନ୍ତି। ସେଭଳି ଇଣ୍ଟରନେଟ୍ ମାଧ୍ୟମରେ ଶିକ୍ଷା ଏବଂ ଜାତୀୟ ଡିଜିଟାଲ ଶିକ୍ଷା ନିର୍ମାଣ ଶୈଳୀ ସମେତ ଶିକ୍ଷା ପରିସଂସ୍ଥାନକୁ ଅଧିକ ସମାବେଶୀ କରିବା ପାଇଁ ନିଆଯାଉଥିବା ପଦକ୍ଷେପଗୁଡ଼ିକ ଉପରେ ମତ ରଖିଥିଲେ କେନ୍ଦ୍ରମନ୍ତ୍ରୀ।